ଆରମ୍ଭ ହୋଇଛି ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ଖେଳ ପୂର୍ବରୁ ହୋଇଥାଏ ରାଷ୍ଟ୍ରଗାନ। ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍ରେ କାହିଁକି ବାଜେ ତିନୋଟି ରାଷ୍ଟ୍ରଗାନ? ଦର୍ଶକ ବନ୍ଧୁ, କ୍ରିକେଟ ମ୍ୟାଚ୍ରେ ଖେଳ ଆରମ୍ଭ ହେବା ପୂର୍ବରୁ ଦୁଇ ଟିମ୍ ନିଜର ରାଷ୍ଟ୍ରଗାନ ଗାଉଥିବା ଆପଣମାନେ ଦେଖିଥିବେ। ହେଲେ ଖେଳ ପୂର୍ବରୁ ଏହି ଗାନ କରିବା ପଛରେ କ'ଣ କାରଣ ରହିଛି, ଆପଣ ଜାଣିଛନ୍ତି କି? ଏହା ବାଦ ଏବେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ବାଜୁଛି ତିନୋଟି ରାଷ୍ଟ୍ରଗାନ। ଏହା ପଛରେ ବି କ'ଣ ରହସ୍ୟ ଅଛି, ହୁଏତ ଆପଣ ସମସ୍ତଙ୍କୁ ଜଣାନଥିବ। ତେବେ ଏହି ଖାସ୍ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଗୁରୁବାର ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍ ମଧ୍ୟରେ ହୋଇଥିଲା ପ୍ରଥମ ଟି-20 ମ୍ୟାଚ୍। ବ୍ରାୟନ ଲାରା କ୍ରିକେଟ ଷ୍ଟାଡିୟମରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ସରିଛି। ଆୟୋଜକ ଟିମ୍ର ଅଧିନାୟକ ରୋଭମେନ୍ ପାୱାଲ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନେଇଥିଲେ ନିଷ୍ପତ୍ତି। ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବି ପ୍ରଥମେ ଫିଲ୍ଡିଂ କରିବାରେ କିଛି ସମସ୍ୟା ଦେଖାଯାଉନଥିଲା। ତେବେ ଖେଳ ଆରମ୍ଭ ହେବା ପୂର୍ବରୁ ଦୁଇ ଟିମ୍ର ସମସ୍ତ ପ୍ଲେୟାର ରାଷ୍ଟ୍ରଗାନ କରିବା ପାଇଁ ମଇଦାନକୁ ଆସିଥାନ୍ତି। ସମସ୍ତ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ମଧ୍ୟରେ ଯେତେବେଳେ ଦୁଇ ଟିମ୍ ଜଣେ ଆଉ ଜଣଙ୍କ ବିପକ୍ଷରେ ଖେଳିବାକୁ ବାହାରନ୍ତି, ଏହା ପୂର୍ବରୁ ଦୁଇ ଟିମ୍ଙ୍କ ନିଜ ଦେଶ ପ୍ରତି ସମ୍ମାନ ଦର୍ଶାଇବା ପାଇଁ ରାଷ୍ଟ୍ରଗାନ ବାଜିଥାଏ। ହେଲେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ମଧ୍ୟରେ ଦୁଇଟି ନୁହେଁ, ବରଂ ବାଜିଥାଏ ତିନୋଟି ରାଷ୍ଟ୍ରଗାନ। ତେବେ ଏହା ପଛରେ କ'ଣ କାରଣ ଅଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବାସ୍ତବରେ ୱେଷ୍ଟଇଣ୍ଡିଜ୍ ନିଜ ଭିତରେ କୌଣସି ଦେଶ ନୁହେଁ, ବରଂ ଅନେକ କାରିବିଆନ ଦେଶର ପରିସଂଘ। ଅର୍ଥାତ୍ ତାଙ୍କର ନିଜ କିଛି ରାଷ୍ଟ୍ରଗାନ ନାହିଁ। ପ୍ରତି କାରିବିଆନ ଦେଶ ରହିଛି ନିଜ ନିଜର ରାଷ୍ଟ୍ରଗାନ। ଏଥିପାଇଁ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତ୍ରିନିଦାଦରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ ମଧ୍ୟରେ ପ୍ରଥମେ ତ୍ରିନିଦାଦ ଓ ଟୋବାଗୋ, ପରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍ର ରାଷ୍ଟ୍ରଗାନ ହୋଇଥିଲା। ତାହେଲେ କେଉଁ ରାଷ୍ଟ୍ରଗାନ ହୋଇଥାଏ ୱେଷ୍ଟଇଣ୍ଡିଜ୍ ଟିମ୍ ପାଇଁ? ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ ପାଖରେ କାରିବିଆନ ଦେଶର ଏକ ରାଷ୍ଟ୍ରଗାନ ରହିଛି। ଯେହେତୁ କାରିବିଆନ ଦେଶର କୌଣସି ରାଷ୍ଟ୍ରଗାନ ନାହିଁ, ସେଥିପାଇଁ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ଡେଭିଡ ରୁଡରଙ୍କ ରାଲି ରାଉଣ୍ଡ ଦ ୱେଷ୍ଟଇଣ୍ଡିଜ୍କୁ ନିଜ ଗାନ ଭାବେ ଆପଣାଇଛି। ରାଲି ରାଉଣ୍ଡ ଦ ୱେଷ୍ଟଇଣ୍ଡିଜ୍ ଗୀତ 1987ରେ ରିଲିଜ୍ ହୋଇଥିଲା, ଯାହାର 12 ବର୍ଷ ପରେ ଏହାକୁ ଔପଚାରିକ ଭାବେ ଇଣ୍ଡିଜ୍ ଟିମ୍ର ଗାନ ଭାବେ ଆଦୃତ କରାଯାଇଛି। ତେବେ ଡେଭିଡ ରୁଡର ସବୁଠୁ ସଫଳ କ୍ୟାଲିପ୍ସୋ କଳାକାରଙ୍କ ମଧ୍ୟରୁ ଜଣେ। ତାହେଲେ ତ୍ରିନିଦାଦ ଓ ଟୋବାଗୋର ରାଷ୍ଟ୍ରଗାନ କ'ଣ, ଆସନ୍ତୁ ଜାଣିବା। ପ୍ୟାଟ୍ରିକ୍ ଏସ୍ କାଷ୍ଟଗନ 1962 ମସିହାରେ ତ୍ରିନିଦାଦର ରାଷ୍ଟ୍ରଗାନ ସଂରଚନା କରିଥିଲେ, ଯାହା ତ୍ରିନିଦାଦ ଓ ଟୋବାଗୋର ଜନତାଙ୍କ ପ୍ରତି ସାହସ ଓ ପ୍ରକୃତିକୁ ଦର୍ଶାଏ। ଏହା ସହ ସେଠାକାର ଲୋକଙ୍କ ଏକ ରାଷ୍ଟ୍ର ରୂପରେ ବିବିଧତା ପରିବର୍ତ୍ତେ ଏକତାରେ ରହିବାର ଦିଗରେ କାମ କରିବା ପାଇଁ ସାହସକୁ ଦର୍ଶାଏ। ତେବେ ଏହା ଥିଲା ଭାରତ ଓ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପୂର୍ବରୁ ବାଜୁଥିବା ତିନୋଟି ରାଷ୍ଟ୍ରଗାନର କାରଣ। ତେବେ ଦର୍ଶକ ବନ୍ଧୁ, ଚଳିତ ଟି-20 ସିରିଜ୍ କିଏ ଜିତିବ, ଭାରତ ନା ୱେଷ୍ଟଇଣ୍ଡିଜ୍? ନିଜ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Bureau report, Kalinga Today Live.